ସୃଷ୍ଟି ହେଲା ବାତ୍ୟା ସେନାର। ମାଲାକା ସମୁଦ୍ର ସନ୍ଧି ପାର୍ଶ୍ୱବର୍ତ୍ତୀ ଉତ୍ତର ଇଣ୍ଡୋନେସିଆରେ ବାତ୍ୟା ସୃଷ୍ଟି ହୋଇଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଏନେଇ ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଏହା ଇଣ୍ଡୋନେସିଆ ଉପକୂଳକୁ ପୂର୍ବାହ୍ନରେ ଅତିକ୍ରମ କରିବାର ସମ୍ଭାବନା ଅଛି। ଗତ 6 ଘଣ୍ଟାରେ 10 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ଇଣ୍ଡୋନେସିଆର କୁଟା ମକପୁରଠାରୁ 100 କିଲୋମିଟର, ମାଲେସିଆର ଜର୍ଜ ଟାଉନଠାରୁ 260 କିଲୋମିଟର, ନିକୋବର ଦ୍ୱୀପପୁଞ୍ଜର ନାନକୋବାରୀଠାରୁ 600 କିଲୋମିଟର ଏବଂ ନିକୋବର ଦ୍ୱୀପପୁଞ୍ଜର ଠାରୁ 740 କିଲୋମିଟର ଦିଗରେ ରହିଛି, ଦୂରରେ ରହିଛି। ଏହା କ୍ରମଶଃ ପଶ୍ଚିମ ଦିଗକୁ ଗତି କରିବ। ପରବର୍ତ୍ତୀ 48 ଘଣ୍ଟାରେ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରିବାର ପୂର୍ବାନୁମାନ କରାଯାଉଛି। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି। ବାତ୍ୟା ସେନ୍ୟାର ସୃଷ୍ଟି ହୋଇସାରିଛି, ଗତିପଥକୁ ନେଇକି, ତାର ସ୍ୱରୂପକୁ ନେଇକି, ତାର ଅବସ୍ଥିତିକୁ ନେଇକି ଆଉ କ'ଣ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି?
ନମସ୍କାର। ପ୍ରଥମ ତ ଆପଣ ଯଦି ଦେଖିବେ, ଆମର ଯୋଉ ବାତ୍ୟା ସେନ୍ୟାର ରହିଛି, ଆଜି ଅର୍ଲି ମର୍ଣ୍ଣିଂରେ ସେ ତୀବ୍ର ଅବପାତରୁ ଘନୀଭୂତ ହେଇକି ବାତ୍ୟାରେ ପରିଣତ ହେଇଥିଲା ଏବଂ ତାର କେନ୍ଦ୍ରସ୍ଥଳରେ ବର୍ତ୍ତମାନ ଯଦି ପବନର ଗତି ଦେଖିବେ, ପାଖାପାଖି 65ରୁ 70 କିଲୋମିଟର ବେଗରେ ତା କେନ୍ଦ୍ରସ୍ଥଳରେ ପବନ ପ୍ରବାହିତ ହେଉଛି ଏବଂ ଧୀରେ ଧୀରେ ଏହା ଆପଣଙ୍କର ଇଣ୍ଡୋନେସିଆ ଯୋଉ ଉତ୍ତର ସୁମାତ୍ରା ଅଞ୍ଚଳ ରହିଛି, ସେଇ ଅଞ୍ଚଳକୁ ମୁଭମେଣ୍ଟ କରୁଛି, ଯାହା ପ୍ରଭାବରେ ଆପଣଙ୍କର ଗତ 2ରୁ 3 ଦିନ ହେଲାଣି ଯଦି ଆପଣ ଦେଖିବେ, ଏଇ ସିଷ୍ଟମ ପ୍ରଭାବରେ କେବଳ ଆପଣଙ୍କର ଇଣ୍ଡୋନେସିଆ ନୁହେଁ, ଇଣ୍ଡୋନେସିଆ ସହିତ ଥାଇଲାଣ୍ଡର ମଧ୍ୟ କିଛି ଅଞ୍ଚଳରେ 1000 ମିଲିମିଟରରୁ ଅଧିକ ବର୍ଷା, ମାନେ 3 ଦିନ ଭିତରେ ଏତେ ବଡ ପରିମାଣର ବର୍ଷାର ପରିମାଣ ରେକର୍ଡ କରାଯାଇଛି। ଏବଂ ଆଗାମୀ 24 ଘଣ୍ଟା ମଧ୍ୟ କ୍ରୁସିଆଲ ରହୁଛି। ସେଇଟା ଆପଣଙ୍କର ଲ୍ୟାଣ୍ଡ ଉପରେ ମଧ୍ୟ ଟିକେ ଇଣ୍ଟେନ୍ସିଫିକେସନ କରିପାରେ। ଆମେ କହିପାରିବା 65ରୁ 70 ଅଛି ବର୍ତ୍ତମାନ, ଆଗକୁ 70ରୁ 75 ପର୍ଯ୍ୟନ୍ତ ମଧ୍ୟ ଯିବାର ସମ୍ଭାବନା ରହୁଛି ତାର ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ। କିନ୍ତୁ ଆପଣ ଯଦି ଦେଖିବେ, ସିଏ ତାପରେ ହିଁ ଦୁର୍ବଳ ହେଇକି ଆପଣଙ୍କର ପୁଣି ସେଇ ମାଲାକା ଷ୍ଟ୍ରେଟ୍ ଅଭିମୁଖେ ପୁଣି ତାର ରିକର୍ଭ କରିବ। ସେ ସିଷ୍ଟମଟି ଆଉ ଏତେ ଘନୀଭୂତ ହେବ ନାହିଁ ପରବର୍ତ୍ତୀ ସମୟରେ। କିନ୍ତୁ ସମାନ ସମୟରେ ଯଦି ଆପଣ ଦେଖିବେ, ଯୋଉ ଆପଣ ଲଘୁଚାପ ସକ୍ରିୟ ଅଛି ଆମର ଶ୍ରୀଲଙ୍କା ଉପକୂଳ ନିକଟରେ, ସେଇଟା ଆଜି ଆହୁରି ଘନୀଭୂତ ହେଇ ଗୋଟେ ସୁଦୃଶ ଲଘୁଚାପ ଏବଂ ତା ପରବର୍ତ୍ତୀ ସମୟରେ ଆସନ୍ତାକାଲି ସୁଦ୍ଧା ଗୋଟେ ଅବପାତରେ ପରିଣତ ହେଇପାରେ, ଯାହା ପ୍ରଭାବରେ ଆପଣଙ୍କର ସେ ତାର ଯୋଉ ଗତିପଥ ରହିଛି, ଇନିସିଆଲି ସେ ମୁଭମେଣ୍ଟ କରିବ ଆପଣଙ୍କ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ମୁହାଁ, ତାପରେ ହାଲକା ରିକର୍ଭ କରି କୋଷ୍ଟର ପାରାଲେଲି ତାର ମୁଭମେଣ୍ଟ କରିବାର ଯଥେଷ୍ଟ ଅଧିକ ସମ୍ଭାବନା ରହୁଛି। କିନ୍ତୁ ଫିର ବି ଆମକୁ ଟିକେ ୱେଟ୍ କରିବାକୁ ପଡିବ ତାର ଆକ୍ଚୁଆଲ ଗତିପଥ ପାଇଁ ଶ୍ରୀଲଙ୍କା ସିଷ୍ଟମର। ଆମେ କହିପାରିବା ଆଜି ଅପରାହ୍ନ କିମ୍ବା ସନ୍ଧ୍ୟା ସୁଦ୍ଧା ସେ ନେଇ ଟିକେ କ୍ଲାରିଟି ମିଳିପାରେ।
ଶ୍ରୀଯୁକ୍ତ ସାହୁ, ଶ୍ରୀଲଙ୍କା ସିଷ୍ଟମ ଏକ୍ସଟ୍ରିମ୍ ଲେଭେଲରେ କୋଉ ଷ୍ଟେଜକୁ ଯାଇପାରେ?
ଦେଖନ୍ତୁ, ବର୍ତ୍ତମାନ ତ ଯାହା ଜଣାପଡୁଛି ଆଇଦର ତୀବ୍ର ଅବପାତ ନହେଲେ ବାତ୍ୟା ପର୍ଯ୍ୟନ୍ତ ଯିବ। କିନ୍ତୁ କିଛି ମଡେଲ ଯୋଉ ଆପଣଙ୍କର ରହିଛି, ଏନସେମ୍ବଲ ମଡେଲ ମାନେ ତାକୁ ଭୀଷଣ ବାତ୍ୟାର ମଧ୍ୟ ରୂପରେ ପର୍ଯ୍ୟନ୍ତ ଯିବାର ମଧ୍ୟ ତାକୁ ସମ୍ଭାବନା ଦେଖାଉଛନ୍ତି। କିନ୍ତୁ ଆମକୁ ଫିର ବି ଆଜି ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡିବ, କାରଣ ଯେତେବେଳେ ଆପଣଙ୍କର ଏଇ ସିଷ୍ଟମଟି ଲ୍ୟାଣ୍ଡ ଇଣ୍ଟରାକ୍ସନ କମିବ ଏବଂ ଶ୍ରୀଲଙ୍କା ସିଷ୍ଟମଟି ଯେତେବେଳେ ଇଣ୍ଟେନ୍ସିଫିକେସନ କରିବ, ଘନୀଭୂତ ହେବ, ତାପରେ ହିଁ ଆମେ କହିପାରିବା କି କେଉଁଟା ଯୋଉ ଆପଣଙ୍କ ଶ୍ରୀଲଙ୍କା ସିଷ୍ଟମଟି ଆହୁରି କେତେ ଘନୀଭୂତ ହେବ। କାରଣ ତୀବ୍ର ଅବପାତ ଏବଂ ବାତ୍ୟାର ରୂପ ନେବା ସେଇଟା ଗୋଟେ ଆମକୁ ନିଶ୍ଚିତ ଜଣାପଡୁଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ଆଉ ଅଧିକ ଘନୀଭୂତ ହେବ କି ନାହିଁ, ଆମେ କହିପାରିବା ଆଜି ସନ୍ଧ୍ୟା ସୁଦ୍ଧା ଟିକେ କ୍ଲାରିଟି ମିଳିପାରିବ।
ଓକେ, ଶ୍ରୀଯୁକ୍ତ ସାହୁ, ମାଲାକା ସିଷ୍ଟମର ପ୍ରଭାବ କେତେ ସମୟ ପର୍ଯ୍ୟନ୍ତ ରହିବ? ଯଦିଓ ଭାରତ କ୍ଷେତ୍ରରେ ବା ଓଡ଼ିଶା କ୍ଷେତ୍ରରେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସେମିତି ପ୍ରଭାବ ନାହିଁ।
ଦେଖିବା, ଯଦି ଆମେ ମାଲାକା ସିଷ୍ଟମ କଥା, ଆଜି ହିଁ ତାର ମ୍ୟାକ୍ସିମମ୍ ଇମ୍ପାକ୍ଟ ରହିବ ଆପଣ ଇଣ୍ଡୋନେସିଆରେ ଏବଂ ଆମେ କହିପାରିବା ଆସନ୍ତା କାଲି ପର୍ଯ୍ୟନ୍ତ ମଧ୍ୟ ଦେଖିବାକୁ ମିଳିପାରେ, କାରଣ ତାର ଯୋଉ ବାଦଲ ଖଣ୍ଡ ଗୁଡିକ ଏକତ୍ରୀକରଣ ରହିଥିଲା, ସେ ଯେହେତୁ ସେଇ ଛୋଟ ଅଞ୍ଚଳରେ ହିଁ କେନ୍ଦ୍ରୀଭୂତ ହେଇ ରହୁଛି, ଆମେ କହିପାରିବା ଆସନ୍ତା କାଲି ସକାଳ ପର୍ଯ୍ୟନ୍ତ ଏହାର ପ୍ରଭାବ ନିଶ୍ଚିତ ଭାବେ ଦେଖିବାକୁ ମିଳିବ। ଆପଣ ବର୍ଷାର ପ୍ରଭାବ କୁହନ୍ତୁ କିମ୍ବା ପବନର ପ୍ରଭାବ କୁହନ୍ତୁ, କିନ୍ତୁ ଆସନ୍ତା କାଲି ଠାରୁ ଆପଣଙ୍କର ଯୋଉ ଉତ୍ତର ସୁମାତ୍ରା ଅଞ୍ଚଳ ରହିଛି, ସେଠି ବର୍ଷାର ପରିମାଣ କମିବା ସହ ଆପଣ ଧୀରେ ଧୀରେ ଥାଇଲାଣ୍ଡ ଅଭିମୁଖେ ତାର ଯୋଉ ଗତିପଥ ରହିବ, ସେତେବେଳକୁ ଥାଇଲାଣ୍ଡରେ ବର୍ଷାର ପରିମାଣ
ଶ୍ରୀଯୁକ୍ତ ସାହୁ, ଅତି ସଂକ୍ଷେପରେ ଶ୍ରୀଲଙ୍କା ସିଷ୍ଟମର ପ୍ରଭାବ ଓଡ଼ିଶା କ୍ଷେତ୍ରରେ କେବେଠୁ ପଡ଼ିବା ଆରମ୍ଭ ହେବ?
ଦେଖନ୍ତୁ, ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା, ସିଷ୍ଟମଟି ତାର ଡିରେକ୍ସନ ଉପରେ ମୁଭମେଣ୍ଟ ଆପଣ ଡିପେଣ୍ଡ କରେ କି କେତେ ଆପଣଙ୍କର ଓଡ଼ିଶାରେ ବର୍ଷା ହେବ କି ନ ହବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଅନୁମାନ ରହୁଛି, 1 ଏବଂ 2 ତାରିଖରେ ରାଜ୍ୟରେ ଯୋଉ ବିଶେଷ କରି ମାଲକାନଗିରି, କୋରାପୁଟ ଜିଲ୍ଲାର କିଛି ସ୍ଥାନ ମାନଙ୍କରେ ହାଲକା ବର୍ଷା ହେଇପାରେ। କିନ୍ତୁ ଏକ୍ଜାକ୍ଟ ଆମାଉଣ୍ଟ କେତେ ବର୍ଷା ହବ, ଆମକୁ ଟିକେ ୱେଟ୍ କରିବାକୁ ପଡିବ।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।